ନମସ୍କାର, ଜୟ ମା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 7ରେ ଲାଗିବାକୁ ଯାଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ ବିଶେଷ ମହତ୍ତ୍ୱ ବହନ କରେ ଚନ୍ଦ୍ରଗ୍ରହଣ। 2025 ମସିହାରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ମଧ୍ୟ ଏହାର ପ୍ରଭାବ ପକାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏଥିସହିତ ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗିବ, ସେହିଦିନଠୁ ପିତୃପକ୍ଷ ଆରମ୍ଭ ହେଉଛି। ଏହି ଗଣନ ରାତି 9ଟା 37ରୁ ଆରମ୍ଭ ହୋଇ ଘଣ୍ଟେ 26 ପର୍ଯ୍ୟନ୍ତ ରହିବ। ଭାରତୀୟ ପରମ୍ପରା ଅନୁଯାୟୀ ଗ୍ରହଣ ପରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦାନ କରିବା ଅନ୍ୟତମ, ଯାହା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ। ମାନ୍ୟତା ରହିଛି ଯେ ଗ୍ରହଣ ପରେ ଦାନ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ କମିଯାଏ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଗ୍ରହଣ ପରେ କେଉଁ ଜିନିଷ ଦାନ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆମ ଉପରେ ସର୍ବଦା ରହିଥାଏ। ପ୍ରଥମେ ଜାଣିବା ଦାନ କରିବା ନିୟମ। ଗ୍ରହଣ ଶେଷ ହେବା ପରେ ପ୍ରଥମେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ସମ୍ଭବ ହେଲେ ଗଙ୍ଗା ଜଳ ବା ପବିତ୍ର ଜଳରେ ସ୍ନାନ କରନ୍ତୁ। ଦାନ କରିବା ପୂର୍ବରୁ ସଂକଳ୍ପ କରନ୍ତୁ। କେଉଁ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ତାହା ମନେ ମନେ କୁହନ୍ତୁ। ଦାନ ସର୍ବଦା ଯୋଗ୍ୟ ବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ କରିବା ଉଚିତ। ମନ୍ଦିରରେ ଗରିବ ଲୋକଙ୍କୁ, ବ୍ରାହ୍ମଣଙ୍କୁ ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ବିଶେଷ ଫଳପ୍ରଦ ହୋଇଥାଏ। ଦାନ ସର୍ବଦା ଶ୍ରଦ୍ଧା ଏବଂ ଭକ୍ତିର ସହ କରିବା ଉଚିତ। ଇଚ୍ଛା ନଥାଇ ଦାନ କରିବା ଦ୍ୱାରା ଫଳ ମିଳେ ନାହିଁ। ଦାନ କରିବା ପରେ ସେ ସମ୍ପର୍କରେ ଅଧିକ କଥାବାର୍ତ୍ତା ନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା କ'ଣ ଦାନ କଲେ ଶୁଭ ଫଳ ମିଳିବ। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ପରେ ଧଳା ବସ୍ତୁକୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯେପରିକି ଚାଉଳ ହେଉଛି ଚନ୍ଦ୍ରଙ୍କ ପ୍ରିୟ ଅନ୍ନ ଏବଂ ଏହା ଶୁଦ୍ଧତାର ପ୍ରତୀକ। ଚନ୍ଦ୍ରଗ୍ରହଣ ପରେ ଚାଉଳ ଦାନ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ ଏବଂ ଚନ୍ଦ୍ରଙ୍କ ନକାରାତ୍ମକ ପ୍ରଭାବ କମିଯାଏ। ଏହା ମଧ୍ୟ ଧନ ବୃଦ୍ଧି କରିଥାଏ ବୋଲି ବିଶ୍ୱାସ କରାଯାଏ। ଗରିବ ଲୋକଙ୍କୁ ଚାଉଳ ଦାନ କରିବା ବିଶେଷ ଫଳପ୍ରଦ ହୋଇଥାଏ। କ୍ଷୀର ମଧ୍ୟ ଚନ୍ଦ୍ରଙ୍କ ସହିତ ଜଡ଼ିତ। କ୍ଷୀର ବା କ୍ଷୀରରୁ ତିଆରି ଜିନିଷ ଯଥା ଛେନା, ଦହି, କ୍ଷୀରି ଆଦି ଦାନ କରିବା ଦ୍ୱାରା ଚନ୍ଦ୍ରଦୋଷରୁ ମୁକ୍ତି ମିଳେ। ଏହା ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଥାଏ। ବିଶେଷ କରି ସୋମବାର ଦିନ ଏହି ଦାନ କରିବା ଅତ୍ୟନ୍ତ ଶୁଭଦାୟକ। ଗ୍ରହଣ ପରେ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ନିଃସହାୟ ଏବଂ ଗରିବ ଲୋକଙ୍କୁ ଧଳା ବସ୍ତ୍ର ଦାନ କରିବା ପୁଣ୍ୟ ଦେଇଥାଏ। ଚିନି ଏବଂ ଅନ୍ୟାନ୍ୟ ଧଳା ମିଠା ଜିନିଷ ଦାନ କରିବା ଦ୍ୱାରା ମଧ୍ୟ ଚନ୍ଦ୍ରଦୋଷରୁ ମୁକ୍ତି ମିଳେ। ଏହା ଜୀବନରେ ମଧୁରତା ଆଣିଥାଏ ଏବଂ ସମ୍ପର୍କରେ ଉନ୍ନତି ଆଣେ। ବିଶେଷ କରି ମିଠା କ୍ଷୀରି ଦାନ କରିବା ଅଧିକ ଶୁଭ। ବିଶ୍ୱାସ ରହିଛି ଯେ ଏହି ଜିନିଷ ଦାନ କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ରୁହେ ନାହିଁ ଏବଂ ପରିବାରରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଏଥିସହିତ ସକାରାତ୍ମକ ଉର୍ଜା ବଢ଼ିଥାଏ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଚନ୍ଦ୍ରଦୋଷ ଅଛି, ତେବେ ଚନ୍ଦ୍ରଗ୍ରହଣ ପରେ ରୂପା ଦାନ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଦୋଷରୁ ମୁକ୍ତି ମିଳିଥାଏ। ରୂପାକୁ ଚନ୍ଦ୍ରଙ୍କ ଧାତୁ ବୋଲି ବିବେଚନା କରାଯାଏ। ଗ୍ରହଣ ପରେ ରୂପା ମୁଦ୍ରା, ରୂପା ପାତ୍ର କିମ୍ବା ରୂପା ଅଳଙ୍କାର ଦାନ କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ମାନ୍ୟତା ରହିଛି। ଏହା ଆର୍ଥିକ ସମସ୍ୟା ଦୂର କରିଥାଏ ଏବଂ ଧନ ବୃଦ୍ଧି କରିଥାଏ।